ପହଲଗାଁରେ ଆତଙ୍କୀ ଆକ୍ରମଣରେ ନିହତ ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀଙ୍କ ସମେତ ସମସ୍ତ ମୃତକଙ୍କୁ ବିଜେଡି ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଶଙ୍ଖ ଭବନ ପରିସରରେ ଦଳର ନେତା ଓ କର୍ମୀ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦେଶରୁ ସମ୍ପୂର୍ଣ୍ଣ ଭାବରେ ସନ୍ତ୍ରାସବାଦର ମୂଳୋତ୍ପାଟନ ଲାଗି ସ୍ୱର ଉଠାଇବା ସହିତ ଘଟଣାକୁ ନିନ୍ଦା କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର, ଅଶୋକ ଚନ୍ଦ୍ର ପଣ୍ଡା, ରାଜ୍ୟସଭା ସାଂସଦ ସୁଲତା ଦେଓ, ମେୟର ସୁଲୋଚନା ଦାସ ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ, ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ଯୁବ ନେତା ମନ୍ମଥ ରାଉତରାୟ ପ୍ରମୁଖ ସାମିଲ ଥିଲେ। ବହୁ କର୍ପୋରେଟର, ନେତା ଏବଂ କର୍ମୀ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ।
ଏ ଯେଉଁ ବିଭତ୍ସ କାଣ୍ଡ ଘଟେଇଲେ ସନ୍ତ୍ରାସବାଦ ଉଗ୍ରବାଦୀମାନେ, ତାର ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ପ୍ରଶାନ୍ତ ଶତପଥୀଙ୍କ ସମେତ ଯେଉଁ 27 ଜଣ ଗଲେ ତାଙ୍କ ଏ ଆକ୍ରମଣରେ, ଅତର୍କିତ ଆକ୍ରମଣରେ, ସେମାନଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଦେବା ସାଙ୍ଗରେ ଏ ସଂକଳ୍ପ ନେଉଛୁ ଯେ ସନ୍ତ୍ରାସବାଦକୁ ବିଲୁପ୍ତ ହେବ ଏବଂ ଯେଉଁ ଦେଶ ସୀମା ବାହାରେ ଯେଉଁ ସନ୍ତ୍ରାସବାଦ ତା ବିଲୁପ୍ତ ହେବା ଦରକାର।
ଏଇ ଯେଉଁ ବର୍ବରୋଚିତ ହିଂସାକାଣ୍ଡ ଘଟିଛି, ଆମେ ତାର ଦୃଢ଼ ନିନ୍ଦା କରୁଛୁ। ବାଲେଶ୍ୱର ଗୋଟିଏ ଓଡ଼ିଆ ଦମ୍ପତି, ତାଙ୍କର ଯେଉଁ ପ୍ରାଣହାନି ଘଟିଛି, ସେ ଯେଉଁଠାରେ ହୁଅନ୍ତୁ ନା କାହିଁକି, ଇଏ ସେମାନେ ଆମର କୌଣସି ଧର୍ମରେ ହିଂସାକୁ କେବେ ପ୍ରଶ୍ରୟ ଦିଆ ନାହିଁ। ତେଣୁ ଏ ଯେଉଁମାନେ ଏକୁ କରିଛନ୍ତି, ଏମାନେ ନିଶ୍ଚିତ ଭାରତର ହିତୈଷୀ ନୁହନ୍ତି।
ପହଲଗାଁରେ ଯେଉଁ ବର୍ବରୋଚିତ ହତ୍ୟାକାଣ୍ଡ ହେଲା, ତାକୁ ସମସ୍ତେ ଆମେ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ। କେବଳ କୌଣସି ରାଜନୈତିକ ଦଳ ବା କେହି ନିନ୍ଦା କଥା ନୁହେଁ, ପ୍ରତ୍ୟେକ ଯିଏ ଭାରତକୁ ଭଲ ପାଉଥିବ, ଯିଏ ମାନବ ସମାଜକୁ ଭଲ ପାଉଥିବ, ପ୍ରତ୍ୟେକ ମାନବ ସମାଜର ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଏ ଘଟଣାକୁ ଘୃଣା କରିବ ଏବଂ ନିନ୍ଦା କରିବ। ଏଭଳି ବର୍ବରୋଚିତ ହତ୍ୟାକାଣ୍ଡକୁ କେବେ ମଧ୍ୟ ଗ୍ରହଣୀୟ ନୁହେଁ।
ଆଜି ବିଜୁ ଜନତା ଦଳ, ସାରା ଦେଶ ଯେତେବେଳେ ଦୁଃଖୀ ଅଛି, ଆମେ ମଧ୍ୟ ସମଦୁଃଖୀ ଅଛୁ ଏବଂ କ୍ୟାଣ୍ଡେଲ ଲାଇଟ୍ ଲଗେଇକିରି ଆମେ ଚେଷ୍ଟା କରିଛୁ ଯେ ସମବେଦନା କେମିତି ତାଙ୍କୁ ଦେବୁ, ତାଙ୍କର ପରିବାରକୁ ଦେବୁ। ଆଉ ଆମକୁ ଖାଲି ଏତିକି ଆଶ୍ୱାସନା ଯେ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ୟା ଭିତରେ ଆମର ଯେଉଁ ଓଡ଼ିଆ ଯୁବକର ଜୀବନ ଚାଲିଗଲା, ତାଙ୍କ ପରିବାର ସାଙ୍ଗରେ କଥା ହେଇଛନ୍ତି। ଆମେ ପ୍ରତ୍ୟେକ ଲୋକ ବର୍ତ୍ତମାନ ଦେଶଭକ୍ତିରେ ମଗ୍ନ ହୋଇ ଆମକୁ ୟାର ପ୍ରତି ଉତ୍ତର ଦେବା ପାଇଁ ଗୋଟେ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ।